ବନ୍ଦ ହୋଇଯିବ ଅଙ୍ଗନବାଡି। ସ୍କୁଲ ସହ ମିଶିଯିବ ଅଙ୍ଗନବାଡି, ଖୋଲାଯିବ ଶିଶୁ ବାଟିକା। ଜାତୀୟ ଶିକ୍ଷାନୀତି NEP ଲାଗୁ ନେଇ ଯେଉଁ ରୂପରେଖ ପ୍ରସ୍ତୁତ ହୋଇଛି, ସେ ଅନୁଯାୟୀ ବର୍ତ୍ତମାନ ଅଙ୍ଗନବାଡ଼ିରେ ରହିବ ଶିଶୁ ବାଟିକା 1 ଓ 2। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବନ୍ଦ ହୋଇଯିବ ଅଙ୍ଗନବାଡ଼ି, ଅର୍ଥାତ୍ ସ୍କୁଲରେ ମିଶିଯିବ ଅଙ୍ଗନବାଡ଼ି। ଏନେଇ ବଡ଼ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଅଙ୍ଗନବାଡ଼ି କ୍ରମଶଃ ସ୍କୁଲରେ ମିଶିବ ବୋଲି ସେ କହିଛନ୍ତି। ଶିଶୁ ବାଟିକା ଭାବେ ସ୍କୁଲରେ ଚାଲିବ ଅଙ୍ଗନବାଡ଼ି କେନ୍ଦ୍ର। ବର୍ତ୍ତମାନ ବାଳ ବାଟିକାକୁ ରାଜ୍ୟରେ ଶିଶୁ ବାଟିକା କୁହାଯାଇଛି। ପ୍ରଥମ ପର୍ଯ୍ୟାୟରେ ବାଳ ବାଟିକା 3 ଲାଗୁ ହେଉଛି। ପ୍ରାଥମିକ ସ୍କୁଲ ପରିସରରେ ହେବ ଶିଶୁ ବାଟିକା। ଆସନ୍ତା ଏପ୍ରିଲରୁ ଶିଶୁ ବାଟିକାରେ ନାମଲେଖା ଆରମ୍ଭ ହେବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଅଙ୍ଗନବାଡ଼ିକୁ ନେଇ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଅଙ୍ଗନବାଡ଼ି କେନ୍ଦ୍ର ଏବେ ସ୍କୁଲରେ ମିଶିଯିବ। ଏଭଳି ଭାବେ ଶିକ୍ଷା ବ୍ୟବସ୍ଥାକୁ ବିଭାଗୀକରଣ କରାଯିବ। ସେହିଭଳି ପ୍ରି ସ୍କୁଲ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ପିଲାମାନଙ୍କ ପାଇଁ ଶିଶୁ ବାଟିକା ଖୋଲାଯିବ। ଏଥିପାଇଁ ବ୍ୟାପକ ଭିତ୍ତିଭୂମି ସୃଷ୍ଟି କରାଯିବ। ଛୋଟ ପିଲାଙ୍କ ଉପରେ କୌଣସି ଚାପ ନ ଦେଇ ଓ ସଂଖ୍ୟା ଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସରକାର ସ୍ଥିର କରିଛନ୍ତି। ଏଥିପାଇଁ ଶିକ୍ଷକ ନିଯୁକ୍ତି ଓ ପାଠ୍ୟ ଉପକରଣ ଯୋଗାଇ ଦେବେ ସରକାର। ସବୁଠାରୁ ବଡ଼ କଥା ହେଉଛି, ଆଗାମୀ ଶିକ୍ଷାବର୍ଷ ଅର୍ଥାତ୍ 2026ରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି ଲାଗୁ ହେବ। ଏଥିପାଇଁ ଶିକ୍ଷକମାନଙ୍କୁ ତାଲିମ ଦିଆଯିବା ସହ ଭିତ୍ତିଭୂମିରେ ସୁଧାର ଆସିବ। କିନ୍ତୁ ଶିକ୍ଷକ ନିଯୁକ୍ତି ଭଳି ବଡ଼ ଆହ୍ୱାନ ବି ରହିଛି। ତେଣୁ କେବେ ସରକାରଙ୍କ ଆନୁଷଙ୍ଗିକ ପ୍ରସ୍ତୁତି ସରିବ ଓ ନୂଆ ବ୍ୟବସ୍ଥାକୁ ଲାଗୁ କରିବା ସମ୍ଭବ ହେବ, ତାହା ଉପରେ ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।